ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ନିଜ ଘରେ ଭଲ ତରକାରୀ ରୋଷେଇ ହେଇନି, ତାହେଲେ ପଡ଼ିଶା ଘରୁ ଆମେ ମାଗିକି ଆଣିକି ତରକାରୀ ଖାଇବା କି? କେବେ ବି ଏ ଜିନିଷକୁ କେହି ବି ପସନ୍ଦ କରନ୍ତି ନାହିଁ। ଆମ ଘରେ ଯାହା ଅଛି ଆମେ ତାହା ହିଁ ଖାଇବା, କାହାଠାରୁ ମାଗିକି ଆଣିବା ନାହିଁ। ସାଧାରଣତଃ ଆପଣମାନେ ଏଇ କଥା ହିଁ କହିବେ। ଯଦି ଆପଣମାନେ ଏତେ ସ୍ୱାଭିମାନୀ, ତାହେଲେ ଆପଣଙ୍କର ଏତେ ଗୌରବମୟ ସଂସ୍କୃତି ଆଉ ପରମ୍ପରା ଥାଉ ଥାଉ ଆପଣ ଅନ୍ୟମାନଙ୍କ ଠାରୁ ସଂସ୍କୃତି ଆଉ ପରମ୍ପରା କ'ଣ ପାଇଁ ଉଧାରରେ ଆଣୁଛନ୍ତି? ଯେଉଁମାନେ କି ସଂସ୍କୃତି ଆଉ ପରମ୍ପରା କ'ଣ ବିଲକୁଲ ଜାଣନ୍ତି ନାହିଁ, ସେମାନଙ୍କ ଠାରୁ ଆପଣ ସଂସ୍କୃତି ଆଉ ପରମ୍ପରା ମାଗିକି ଆଣୁଛନ୍ତି। ପାଶ୍ଚାତ୍ୟ ପରମ୍ପରାକୁ ଆପଣେଇବା ନାଁରେ ଆପଣ ନିଜେ ନିଜକୁ ଠକୁଛନ୍ତି, ନିଜ ପିଲାମାନଙ୍କୁ ଠକୁଛନ୍ତି। ପାଶ୍ଚାତ୍ୟ ପରମ୍ପରା କ'ଣ ତାହା ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆମ ପରମ୍ପରାରେ ଆମେ ଯେତେବେଳେ ଶୌଚ ହେଉ, ଆମେ ଝାଡ଼ା ଫେରିଲେ ପାଣି ନେଇକି ଧୋଇ ହେଇକି ଆସେ। କିନ୍ତୁ ପାଶ୍ଚାତ୍ୟ ପରମ୍ପରାରେ କ'ଣ କରାଯାଏ? ସେମାନଙ୍କର କାଗଜରେ ସେମାନେ ପୋଛି ହୁଅନ୍ତି। ତ ସେସବୁ ଜିନିଷକୁ ଆପଣ ଆପଣେଇଛନ୍ତି କି? ସେସବୁ ଜିନିଷ ଆପଣଙ୍କୁ ଘୃଣା ଲାଗୁଛି, ଖରାପ ଲାଗୁଛି। କିନ୍ତୁ ସେମାନଙ୍କର ଏଇ ଜାନୁଆରୀ 1 ତାରିଖରେ ନୂଆ ବର୍ଷ ପାଳନ କରିବା, ନୂତନ ବର୍ଷ ପାଳନ କରିବା ଆପଣମାନଙ୍କୁ ଏତେ ପସନ୍ଦ କିପରି ଆସିଲା? ଜାନୁଆରୀ 1 ତାରିଖ ଦିନ ବର୍ଷ ପରିବର୍ତ୍ତନ ହେଇଯାଉଛି ଇଂରାଜୀ ବର୍ଷ ଅନୁସାରେ। କିନ୍ତୁ ଆପଣ କିଏ, ଆପଣ କେଉଁ ସ୍ଥାନରେ ରହୁଛନ୍ତି, ପ୍ରଥମେ ସେ କଥା ଟିକେ ମନେ ପକାନ୍ତୁ। ଆପଣ ଭାରତର କୌଣସି ବି ରାଜ୍ୟରେ ରହୁଥିବେ, ଯେହେତୁ ମୁଁ ଓଡ଼ିଶାର, ତେଣୁ ମୁଁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ପ୍ରଶ୍ନ ପଚାରୁଛି। ଆପଣମାନେ ଓଡ଼ିଶାରେ ରହୁଛନ୍ତି, ଆପଣ ଜଣେ ଓଡ଼ିଆ, ଆପଣଙ୍କର ବର୍ଷ ପରିବର୍ତ୍ତନ କିପରି ହୁଏ? ଆପଣଙ୍କର ପଞ୍ଜିକାର ପରିବର୍ତ୍ତନ ହେଲେ ଆପଣ ତ କ୍ୟାଲେଣ୍ଡର ଦେଖିକି ତାରିଖ ଏସବୁ ଜାଣୁଛନ୍ତି, ସେଥିପାଇଁ ଆପଣ ପଞ୍ଜିକା ବିଷୟରେ ଜାଣିପାରୁନାହାନ୍ତି। ପଞ୍ଜିକାର ପରିବର୍ତ୍ତନ ଯେବେ ହେବ, ଆପଣଙ୍କର ବର୍ଷ ପରିବର୍ତ୍ତନ ସେବେ ହେବ। ଏବଂ ଆମର ପଣା ସଂକ୍ରାନ୍ତି ଦିନ ପଞ୍ଜିକାର ପରିବର୍ତ୍ତନ ହୋଇଥାଏ ଏବଂ ନୂତନ ବର୍ଷ ମଧ୍ୟ ଆରମ୍ଭ ହୁଏ। ଇଂରେଜମାନେ ଯେତେବେଳେ ଆମ ଦେଶକୁ ଶାସନ କରିଲେ, ତାପରେ ଆମେ କ୍ୟାଲେଣ୍ଡରର ବ୍ୟବହାର ଜାଣିଲେ। ଆମେ ସମସ୍ତେ କହୁଛେ କ୍ୟାଲେଣ୍ଡର, କିନ୍ତୁ ଆମର ଓଡ଼ିଆରେ କୁହାଯାଇଥାଏ ପଞ୍ଜିକା ଏବଂ ପଞ୍ଜିକାକୁ ଅପଭ୍ରଂଶ କରି ଆମେ ପାଞ୍ଜି ମଧ୍ୟ କହିଥାଏ। ପାଞ୍ଜି ମୁଁ ଆପଣଙ୍କୁ ବର୍ତ୍ତମାନ ଏଠି ସୁଟ୍ କରିକି ଦେଖାଇ ଦେଇଛି। ଆମର ବୈଶାଖ ମାସର କୃଷ୍ଣ ପକ୍ଷ ଆପଣ ଦେଖିପାରୁଥିବେ। ଏଠି ଲେଖା ଅଛି ମହାବିଷୁବ ପଣା ସଂକ୍ରାନ୍ତି, ଶ୍ରୀ ହନୁମାନଙ୍କର ଜୟନ୍ତୀ। ସେହି ଦିନ ହିଁ ଆମର ଓଡ଼ିଆମାନଙ୍କର ନବବର୍ଷ ବା ନୂତନ ବର୍ଷ, ନୂତନ ପଞ୍ଜିକା ଏହି ଦିନ ପ୍ରକାଶ ପାଏ ବା ନୂଆ କ୍ୟାଲେଣ୍ଡର ବାହାରେ। ଆପଣମାନେ ବୁଝିବା ପାଇଁ ସରଳ ହେବ, ସେଥିପାଇଁ ଆପଣଙ୍କୁ କ୍ୟାଲେଣ୍ଡର କହୁଛି। ନୂଆ କ୍ୟାଲେଣ୍ଡର ବାହାରେ। ତେଣୁ ଆପଣମାନେ ଏହି ଦିନ ନୂଆ ବର୍ଷ ବା ନୂତନ ବର୍ଷ ପାଳନ କରନ୍ତୁ ଏବଂ ନିଜ ପିଲାମାନଙ୍କୁ କୁହନ୍ତୁ କି ଆମର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଦିନ ପାଳନ କରାଯାଏ। ଆପଣମାନଙ୍କର କହିବା କଥା କି କିଛି ନୂଆ ଆରମ୍ଭ ହେଲେ ଆପଣ ନୂଆ ବର୍ଷ ପାଳନ କରୁଛନ୍ତି। ନୂଆ ଆରମ୍ଭ ଆମ ସଂସ୍କୃତି ଆଉ ପରମ୍ପରାରେ, ଆମ ଧର୍ମରେ ବହୁତ ଗୁଡ଼ିଏ ନୂଆ ଆରମ୍ଭ ରହିଛି। ଯେମିତିକି ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥି, ସେଦିନ ଆମର ସୃଷ୍ଟିର ଆରମ୍ଭର ଦିବସ। ଏ ସମଗ୍ର ସୃଷ୍ଟି ସେଇଦିନ ସୃଷ୍ଟି ହୋଇଥିଲା ବା ଆରମ୍ଭ ହୋଇଥିଲା। ସେଇଦିନ ପ୍ରଥମ କରି ପବନ ବୋହିଥିଲେ, ପ୍ରଥମ କରି ସୂର୍ଯ୍ୟ ଉଇଁଥିଲେ, ଚନ୍ଦ୍ର ଉଇଁଥିଲେ, ସବୁକିଛି ପ୍ରଥମ କରି ଆରମ୍ଭ ହୋଇଥିଲା, ଯାହାକି ସୃଷ୍ଟିର ଆରମ୍ଭର ଦିବସ ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥି। ସେଦିନ ନବରାତ୍ରର ଘଟ ସ୍ଥାପନା ମଧ୍ୟ କରାଯାଇଥାଏ, ଚୈତ୍ର ନବରାତ୍ରର। ଏ ଦିନ ଗୁଡ଼ିକର ମାହାତ୍ମ୍ୟ ଆପଣଙ୍କ ପିଲାମାନଙ୍କୁ ଶିଖାନ୍ତୁ, ନିଜେ ବି ଜାଣନ୍ତୁ। ଦେଖିବେ ଜୀବନରେ ଏତେ ସୁନ୍ଦର ପରିବର୍ତ୍ତନ ଆସିବ। କୌଣସି ପ୍ରକାର ଶତ୍ରୁ ମୁଁ ଆପଣଙ୍କର ନୁହେଁ, ଆପଣଙ୍କର ମିତ୍ର ବୋଲି ଆପଣଙ୍କ ପାଇଁ ଚିନ୍ତା କରି କହୁଛି। ୟୁଟ୍ୟୁବରେ ଭ୍ୟୁଜ୍ ମୋର ବିଲକୁଲ ଦରକାର ନାହିଁ। ବିଲକୁଲ ସେୟାର କରିବେନି ଭିଡ଼ିଓକୁ। ଆପଣମାନେ ଭାବିବେନି କି କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କହୁଛି ନା, ଆପଣମାନଙ୍କ ଦୁର୍ଦିନ ନ ଆସୁ ସେଥିପାଇଁ କହୁଛି। ପିଲାମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କଲେ କ'ଣ କରନ୍ତି, ଭବିଷ୍ୟତକୁ କ'ଣ ହେବ? ଧମକ ଚମକ ଦେଖେଇକି ବାପା ମାଆଙ୍କ ଠାରୁ ପଇସା ନେବେ, ମଦ ପିଇବେ, ଝିଅମାନଙ୍କ ସହିତ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ, ଝିଅମାନଙ୍କର ରେପ୍ କେସ୍ ସାମ୍ନାକୁ ଆସିବ, ପୁଅମାନେ ନଷ୍ଟ ହେଇଯିବେ, ଭ୍ରଷ୍ଟ ହେଇଯିବେ, ପଥଭ୍ରଷ୍ଟ ହେଇଯିବେ। ସେତେବେଳେ ଆପଣ କ'ଣ କରିବେ? ନେଡ଼ି ଗୁଡ଼ କହୁଣିକି ବହିଯିବ। ସବୁଠାରୁ ଅଧିକା ପିତାମାତା ହିଁ ପିଲାମାନଙ୍କର ଦୁର୍ଗତି ପାଇଁ ଦାୟୀ ହେଉଛନ୍ତି। ବର୍ତ୍ତମାନ ସମୟରେ ପିତାମାତା ହିଁ ପିଲାମାନଙ୍କୁ ଶିଖାଉଛନ୍ତି କି କେକ୍ କାଟିବା, ଜନ୍ମଦିନରେ କେକ୍ କାଟିବା, ନ୍ୟୁ ଇୟର୍ରେ ସେଲିବ୍ରେଟ୍ କରିବା, କେକ୍ କାଟିବା, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିବା। କିନ୍ତୁ ଆମ ସଂସ୍କୃତି ଆଉ ପରମ୍ପରା ବିଷୟରେ ନା ନିଜେ ଜାଣୁଛନ୍ତି ନା ପିଲାମାନଙ୍କୁ ଜଣାଉଛନ୍ତି। ଯେହେତୁ ନିଜେ ଜାଣିନାହାନ୍ତି, ତେଣୁ ପିଲାମାନଙ୍କୁ ସେମାନେ ଜଣେଇ ହିଁ ପାରୁନାହାନ୍ତି। କେକ୍ କାଟିବା ଦ୍ୱାରା ପିଲାମାନଙ୍କର ମନ ସବୁବେଳେ କେକ୍ରେ ରହୁଛି। ଆମର ଯେଉଁ ଓଡ଼ିଆ ପିଠାପଣା, ଯାହା ବି ଆମର ଓଡ଼ିଆ ଖାଦ୍ୟ ରହିଛି, ସେସବୁ ସେମାନେ ପୁରୁଣା କାଳିଆ ଖାଦ୍ୟ କହିବେ। ଯେଉଁ କେକ୍ ଖାଇଲେ ଦେହ ବହୁତ ଖରାପ ହେବ, ତା ଉପରେ ଯେଉଁ ଧଳା ଧଳା କ୍ରିମ୍ ଭଳିଆ ଜିନିଷ ରହିଥାଏ, ସେସବୁ କେତେ ଖରାପ ଆମ ପାଇଁ ଆପଣମାନେ ଜାଣିଛନ୍ତି।
ତାପରେ ବି ଆପଣ ନିଜ ପିଲାମାନଙ୍କୁ ସେସବୁ ଖାଇବାକୁ ଦେବା, ନିଜ ଗାଲରେ ବୋଳି ହେଇକି ଫଟୋ ଉଠେଇବା, ଏସବୁ କେବଳ ନଷ୍ଟ ଆଡ଼କୁ ଆପଣମାନଙ୍କୁ ଟାଣି ନେଇଯାଉଛି। କେବଳ ସେତିକି ନୁହେଁ, ଲୋକମାନଙ୍କ ଭିତରେ ବର୍ତ୍ତମାନ କମ୍ପିଟିସନ୍ ଚାଲିଛି କି ତାଙ୍କ ଘରେ ସିଏ କେକ୍ ଆଣିଛନ୍ତି, ଆମେ ଆଣିବା ନାହିଁ? ନିଶ୍ଚୟ ଆଣିବା। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଛି। ପିଲାମାନେ ବି ବାପା ମାଆଙ୍କ ସହିତ ଝଗଡ଼ା କରୁଛନ୍ତି, ମୋ ସାଙ୍ଗ ତା ବାପା ଆଣିଛନ୍ତି କେକ୍, ଆମର କାହିଁ କେକ୍ ଆସିବନି? ତ ପିଲାମାନେ ଏଇସବୁ ଜିନିଷରେ ଝଗଡ଼ା କରିବାକୁ ଲାଗୁଛନ୍ତି। ପିଲାମାନଙ୍କୁ ଧୈର୍ଯ୍ୟ ଶିଖେଇବା, ସହନଶୀଳତା ଶିଖେଇବା, ଏସବୁ ଆମ ସଂସ୍କୃତି ଆଉ ପରମ୍ପରା ଆମକୁ ଶିଖେଇଥାଏ। ପିଲାମାନେ ଯେତେବେଳେ ଆଧ୍ୟାତ୍ମିକ ମାର୍ଗରେ ପିତାମାତାଙ୍କ ସହିତ ଚାଲିବେ, ସେମାନଙ୍କ ଭିତରକୁ ଯେମିତି ହେଲେ ଧୈର୍ଯ୍ୟ ଆସିବ, ସହନଶୀଳତା ଆସିବ, ସେମାନେ ଭଦ୍ର ଆଉ ନମ୍ର ସ୍ୱଭାବର ହେବେ। କେବେ ବି ପିତାମାତାଙ୍କୁ କେବେ ବି ସେମାନେ ଖରାପ ବ୍ୟବହାର କରିବେ ନାହିଁ। ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ ଜିରୋ ନାଇଟ୍ ସେଲିବ୍ରେସନର ଭିଡ଼ିଓ। ଏ ଭିଡ଼ିଓରେ ଯେଉଁ ପିଲାମାନେ ନାଚୁଛନ୍ତି, ଇଏ ଗୋଟିଏ କୋଚିଂ ସେଣ୍ଟରର ପିଲାମାନେ। ମୁଁ ପର୍ସନାଲି ଜଣଙ୍କୁ ଜାଣିଛି, ତାଙ୍କର ଷ୍ଟାଟସ୍ରୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ ମୋତେ ଏ ଭିଡ଼ିଓ ମିଳିଲା, ଯାହାକୁ ମୁଁ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ ମୋର ଏଥିରେ। କିଏ ଏଥିରେ ପରିବର୍ତ୍ତିତ ହେବେ ନ ହେବେ, ମୁଁ ସେସବୁ ଜାଣିନି। ନେଗେଟିଭ୍ କମେଣ୍ଟ ଆସିଲେ ବି ମୋର ଖାତିର ନାହିଁ, କାହିଁକି ନା ଆପଣଙ୍କର ଭଲ ଚିନ୍ତା କରି, ମଙ୍ଗଳ ଚିନ୍ତା କରିକି ମୁଁ ଏସବୁ ଆପଣଙ୍କୁ କହୁଛି। ଯଦି ଖରାପ ଲାଗିଲା ଆପଣଙ୍କୁ, ବହୁତ ଜିନିଷ ଆପଣଙ୍କୁ ଖରାପ ଲାଗୁଛି ସୋସିଆଲ ମିଡ଼ିଆରେ, ତ ଆପଣ ଡିସଲାଇକ୍ କରିଦେବେ, ମନ ଇଚ୍ଛା ଗାଳି ବର୍ଷଣ କରିଦେବେ, କିଛି କହିବାର ନାହିଁ। କିନ୍ତୁ ଭଲ ଉଦ୍ଦେଶ୍ୟ ନେଇକି ମୁଁ ଆପଣମାନଙ୍କୁ ଏସବୁ କହୁଛି। ଏ କୋଚିଂ ସେଣ୍ଟର ପିଲାମାନେ କ'ଣ ହେଉଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍ କରିକି ଦେଖନ୍ତୁ। ଏମାନଙ୍କର ପାଠ ଉପରେ କେତେ ଦୂର ପ୍ରଭାବ ପଡ଼ିବ, ଏମାନଙ୍କର ଏସବୁ ଜିନିଷ ମାଇଣ୍ଡରେ ରହିବ। ଏମାନେ 31 ଡିସେମ୍ବରକୁ ୱେଟ୍ କରିଥିବେ, ଆମେ କେମିତି ଜିରୋ ନାଇଟ୍ ସେଲିବ୍ରେସନ୍ କରିବୁ। ଏମାନେ ଜାଣନ୍ତି ନାହିଁ କି ଆମ ସଂସ୍କୃତି ଆଉ ପରମ୍ପରା କ'ଣ, ଆମ ଧର୍ମ ସହିତ ଏହାର ସମ୍ପର୍କ କ'ଣ, ଏହାର ପ୍ରଭାବ କୁପ୍ରଭାବ କ'ଣ ସବୁ ରହିବ, ଏମାନେ ଜାଣନ୍ତି ନାହିଁ। କିନ୍ତୁ ଆପଣ ତ ତାଙ୍କର ପିତାମାତା ନା, ଆପଣ ତ ଏତିକି ଜିନିଷ ଜାଣିବା ଦରକାର ନା। ଯଦି ବଡ଼ ହେଇକି ବଡ଼ ହେବାର ପରିଚୟ ଦେବେ ନାହିଁ, ତାହେଲେ ଆଉ କ'ଣ କରିବେ? ଏ ଜିରୋ ନାଇଟ୍ ସେଲିବ୍ରେସନ୍ ଯେଉଁମାନଙ୍କୁ ଖରାପ ଲାଗୁନାହିଁ, ସେମାନଙ୍କୁ ତାହେଲେ ଯେତେବେଳେ ଆମେ ଗଣେଶ ପୂଜା, ମା ଲକ୍ଷ୍ମୀଙ୍କର ପୂଜା ଯେତେବେଳେ କରୁଛେ, ଭସାଣି କରୁଛେ, ସେ ସମୟରେ ଡିଜେ ବଜେଇକି ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ସେସବୁକୁ ସେମାନେ ସମାଲୋଚନା କାହିଁକି କରୁଛନ୍ତି? କାହିଁକି ନା ସେସବୁ ଜିନିଷ ଖରାପ ବୋଲିକି ସମାଲୋଚନା କରାଯାଉଛି। ସେମିତି ଇଏ ଜିରୋ ନାଇଟ୍ ସେଲିବ୍ରେସନ୍ ମଧ୍ୟ ଖରାପ ଜିନିଷ। ଆପଣଙ୍କ ଘର ସାମ୍ନାରେ କେହି ଡିଜେ ଲଗେଇକି ଜିରୋ ନାଇଟ୍ ସେଲିବ୍ରେସନ୍ କଲେ, ଡ୍ୟାନ୍ସ କଲେ କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ ସେଇ ଜିନିଷ ବଢ଼ି ବଢ଼ି ଯେତେବେଳେ ସହରରେ ହୋଟେଲରେ ପହଞ୍ଚି ଯାଉଛି, ସେତେବେଳେ ଝିମିଟି ଖେଳରୁ ମହାଭାରତ ପରି ଏ ଜିନିଷ ଏ ପିଲାମାନଙ୍କ ମନରେ ରହୁଛି। ଏମାନେ ଭବିଷ୍ୟତରେ କେବେ ବି ଆମ ଧର୍ମ, ଆମ ସଂସ୍କୃତି ଆଉ ପରମ୍ପରାର ନିକଟତର ହେଇପାରୁନାହାନ୍ତି। ଏମାନେ ସବୁବେଳେ ତାଙ୍କ ମୁଣ୍ଡରେ ରହୁଛି, ଜନ୍ମଦିନ ହେଲେ ଆମେ କେକ୍ କାଟିବୁ, ଗାଲରେ ବୋଳିବୁ, ଫଟୋ ଉଠେଇବୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିବୁ, ଫେସବୁକ୍ରେ ରଖିବୁ। ଇଏ ହେଉଛି ସମସ୍ତଙ୍କର ଲକ୍ଷ୍ୟ। କିନ୍ତୁ ଜନ୍ମଦିନରେ ଆମର ସତ୍ୟନାରାୟଣଙ୍କର ପୂଜା କରାଯାଇଥାଏ। ପଞ୍ଚଦେବତାଙ୍କୁ ପାଞ୍ଚ ଗୋଟି ଗୁଆରେ ଆବାହନ କରାଯାଇକି ମୟୂର ପୁଚ୍ଛ ରଖିକି ପୂଜା କରାଯାଇଥାଏ, କଦଳୀ ଗଛ ପୋତା ଯାଇଥାଏ। କାହିଁକି ପଞ୍ଚଦେବତାଙ୍କର ପୂଜା କରାଯାଇଥାଏ, ତାର କାରଣ କେହି ଜାଣନ୍ତି ନାହିଁ। ବର୍ତ୍ତମାନ ଏକୋଇଶିଆ ପୂଜା ଯେଉଁମାନଙ୍କର ହେଉଛି, ଜନ୍ମଦିନ ପୂଜା ହେଉଛି, ଆପଣଙ୍କୁ ଡାକୁଛନ୍ତି ସେଠିକୁ ଗେଷ୍ଟ ଭାବରେ, ଆପଣ ଯିବେ। ଯଦି ସେଇଦିନ ପିଲାର ଜନ୍ମଦିନ ଏବଂ ସେଇଦିନ ସେମାନେ ଭୋଜି ଦେଉଥିବେ, ଆପଣ ଖୋଜିବେ କେଉଁଠି ପୂଜା କରାଯାଇଛି, ସେ ସ୍ଥାନଟି ଏଭଳି ଭାବରେ ଅବହେଳିତ ଭାବରେ ପଡ଼ିଥିବ, ଆପଣ ଦେଖିଲେ ଦୁଃଖ ଲାଗିବ ଆପଣଙ୍କୁ। ଏମିତି କେତେକ ଜାଗାକୁ ମୁଁ ବି ଯାଇଛି, ଯେଉଁଠିକି ପଞ୍ଚଦେବତାଙ୍କର ପୂଜା ଚାଲିଛି, ସାଇଡ଼୍ରେ ଗୋଟିଏ ଛୋଟିଆ କଣରେ ଘରର କୌଣସି ଲୋକ ସେଠି ଉପସ୍ଥିତ ନାହାନ୍ତି। ସମସ୍ତେ ସେଇଠି ଚପଲ ବଦାଳିକି ଯାଉଛନ୍ତି। ଚପଲ ବଦାଳିବା ସମୟରେ ଚପଲରୁ ଧୂଳି ବି ପଡ଼ୁଥିବ ଠାକୁରଙ୍କ ଆସ୍ଥାନ ଉପରେ। ଯେଉଁଠି ତାଙ୍କ ଘରର ପାହାଚ, ସେଇଠି ଗୋଟିଏ କଣକୁ ଠାକୁରଙ୍କର ପୂଜା କରାଯାଉଛି। ଏସବୁ ହେବା ପାଇଁ ଆମେ ନିଜେ ହିଁ ଦାୟୀ। ଆଜି ହ୍ୱାଟ୍ସଆପ୍ ଷ୍ଟାଟସ୍ ମୁଁ ମୋ ନିଜର ଚେକ୍ କରିଛି। ମୋର ସାଙ୍ଗମାନେ, ମୋ ଝିଅର ସାଙ୍ଗମାନେ, ତାଙ୍କର ପିତାମାତା, ସେମାନେ ସମସ୍ତେ ମନ୍ଦିର ଯାଇଛନ୍ତି। ମନ୍ଦିର କହିଲେ ଆମର ତ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ସହିତ ସେମାନେ ସାଇବାବାଙ୍କ ମନ୍ଦିର, ବିଭିନ୍ନ ବାବା ମାତାଙ୍କ ମନ୍ଦିର, ଏସବୁ ଜାଗାକୁ ଯାଇକି ପୂଜା ଅର୍ଚ୍ଚନା କରିବା ସହିତ ସେମାନଙ୍କର କେକ୍ କାଟିବା, ରେଷ୍ଟୁରାଣ୍ଟରେ ଖାଇବା, ଏସବୁ ଜିନିଷ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଯେମିତିକି ଲାଗିଲାନି କି ମୁଁ ଓଡ଼ିଶାରେ ଅଛି ବୋଲି। ଆଜିର ତିଥି କିଛି ବି ନାହିଁ। ଭଲ ତିଥି ଯେଉଁଦିନ ଥିବ, ସେଦିନ ସେମାନେ କିଛି ବି ପାଳନ କରନ୍ତି ନାହିଁ। ଦେବ ଉତ୍ଥାପନ ଏକାଦଶୀ, ଦେବତା ଶୟନ କରିକି ଜାଗ୍ରତ ହେବେ, 4 ମାସ ନିଦ୍ରାରୁ ଜାଗ୍ରତ ହେବେ। ଲୋକଙ୍କ ମୁହଁରେ ଟିକେ ହସ କାହିଁ ଦେଖିବାକୁ ମୁଁ ପାଏନି। କେହି ଗୋଟିଏ ବାଣ ଫୁଟାନ୍ତି ନାହିଁ ଖୁସିରେ କି ଆଜି ଆମ ଦେବତା ନିଦ୍ରାରୁ ଜାଗ୍ରତ ହେବେ। ଚୈତ୍ର ଶୁକ୍ଳ ପ୍ରତିପଦା, ଯେଉଁଦିନ କି ସୃଷ୍ଟିର ଆରମ୍ଭର ଦିବସ, ସେଦିନ କାହାର ବାଣ ଫୁଟେଇବାର କାହିଁ ମୁଁ ଦେଖିନି। ତ ଏସବୁ ଦିନମାନଙ୍କରେ କେମିତି ବାଣ ଫୁଟାଯାଉଛି? କାହିଁକି ନା ଏସବୁ କେବଳ ଆମର ମୂର୍ଖତାର ପରିଚୟ। ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖନ୍ତୁ, ସବୁ ଧର୍ମକୁ ସମ୍ମାନ ପ୍ରଦାନ କରନ୍ତୁ, କିନ୍ତୁ ନିଜ ଧର୍ମକୁ କେବେ ଭୁଲି ଯାଆନ୍ତୁ ନାହିଁ।
ନିଜ ଧର୍ମର ଯେଉଁ ଚାଲିଚଳଣି, ସଂସ୍କାର, ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ରହିଛି, ତାକୁ ଯଦି ଛାଡ଼ିଦେବେ, ତାହେଲେ ଆପଣ ନିଜର ମୂଳଦୁଆକୁ ଛାଡ଼ିଦେଲେ। ଆପଣ ବାଟ, ଠିକ୍ ବାଟ ଆପଣ ବାଛିପାରିବେ ନାହିଁ, ଅବାଟରେ ଚାଲିଯିବେ। ଯେଉଁମାନଙ୍କ ମନରେ ଏ ଭାବନା ରହିଛି କି ଆମେ ସବୁ ଧର୍ମକୁ ସମ୍ମାନ ପ୍ରଦାନ କରିବା ଉଚିତ, ସବୁ ଧର୍ମକୁ ଆମେ ସମାନ ଦୃଷ୍ଟିରେ ଦେଖିବା ଉଚିତ, ସବୁ ଧର୍ମକୁ ଆପଣ ଏକା ସାଙ୍ଗରେ ସମ୍ମାନ ପ୍ରଦାନ କରିପାରିବେ ନାହିଁ। କାହିଁକିନା ଆପଣଙ୍କ ଧର୍ମ ଯେଉଁ ଜିନିଷକୁ ବାରଣ କରୁଛି, ସେଇ ଜିନିଷକୁ ଅନ୍ୟ କେଉଁ ଧର୍ମରେ ପ୍ରୋତ୍ସାହନ ଦିଆଯାଉଛି। ଯେମିତିକି ଆପଣ ଗୋମାତାଙ୍କୁ ପୂଜା କରୁଛନ୍ତି ମାତୃ ସଦୃଶ, କିନ୍ତୁ ଅନ୍ୟ କେଉଁ ଧର୍ମରେ ଗୋମାତାଙ୍କର ମାଂସରେ ବିରିୟାନୀ ପ୍ରସ୍ତୁତ କରାଯାଉଛି। ଏମିତି ପରିସ୍ଥିତିରେ ଆପଣ କ'ଣ ସେ ଧର୍ମକୁ ସମ୍ମାନ ପ୍ରଦାନ କରିପାରିବେ କିମ୍ବା ସେ ବ୍ୟକ୍ତିମାନଙ୍କ ସହିତ ବସିକି ଏକାଠି ଆପଣ ଖାଦ୍ୟ ଗ୍ରହଣ କରିପାରିବେ? ସେମାନଙ୍କର ଯେଉଁ ଓଷା ବ୍ରତ ସେମାନେ ପାଳନ କରୁଛନ୍ତି, ସେଥିରେ ସେମାନେ ଗୋମାଂସ ରନ୍ଧନ କରନ୍ତି, ସେମାନଙ୍କର ଓଷା ବ୍ରତ ଆପଣ ପାଳନ କରିପାରିବେ? ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ଆଜି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ବାଣ ଫୁଟେଇକି ଗୋଟିଏ ଦିନରେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ସେଇ ଜିରୋ ନାଇଟ୍ ସେଲିବ୍ରେସନ୍ ଆପଣଙ୍କ ପିଲାମାନଙ୍କ ପାଇଁ କାଳ ହେଇଯାଉଛି। ସେମାନେ ବହୁତ ଖରାପ ଶିକ୍ଷା ଏଥିରୁ ପାଉଛନ୍ତି। ସେତିକି ଟଙ୍କାରେ ଯଦି କୌଣସି ଗରିବ ଲୋକକୁ ଖଣ୍ଡିଏ କମଳ ଆପଣ ଦେବେ, ତାହେଲେ ଆପଣଙ୍କର ବହୁତ ପୁଣ୍ୟ ହେବ। ଆମ ଧର୍ମରେ କୁହାଯାଇଛି, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ପରର ଉପକାର କରିବା ସବୁଠାରୁ ବଡ଼ ପୁଣ୍ୟର କାମ, କିନ୍ତୁ ପରକୁ ବା ଅନ୍ୟକୁ ଯଦି ଆମେ ପୀଡ଼ା ଦେବା, ତାହା ସବୁଠାରୁ ବଡ଼ ପାପ। ତେଣୁ ନିଜେ ପରର ଉପକାର କରନ୍ତୁ, ପିଲାମାନଙ୍କୁ ମଧ୍ୟ ଶିଖାନ୍ତୁ କିଞ୍ଚିତ ମାତ୍ରାରେ ଆପଣ ଯେତିକି କରିପାରିବେ। ଭୋକିଲାକୁ ଅନ୍ନ, ଶୀତରେ ଠକ୍ ଠକ୍ ହେଇ ଥରୁଥିବା ଶରୀରକୁ ଗୋଟିଏ କମ୍ବଳ, ଶୋଷିଲାକୁ ଟିକିଏ ପାଣି, ଯାହା ପାଦରେ ଚପଲ ନାହିଁ ଖରାରେ ଚାଲୁଛି ତା ପାଦକୁ ହଳେ ଚପଲ, ଏସବୁ କିଞ୍ଚିତ ମାତ୍ରାରେ ଦାନ କରିକି ଅନ୍ୟର ଦୁଃଖ ଲାଘବ କରିବା ପାଇଁ, ପରର ଉପକାର କରିବା ପାଇଁ, ପରୋପକାରାୟ ପୁଣ୍ୟାୟ, ପରର ଉପକାର କରିକି ପୁଣ୍ୟ ଆପଣ ସାଉଁଟି ଆଣନ୍ତୁ ଏବଂ ନିଜ ପିଲାମାନଙ୍କୁ ମଧ୍ୟ କୁହନ୍ତୁ, ସେମାନେ ମଧ୍ୟ ଅନ୍ୟମାନଙ୍କର ଦୁଃଖରେ ଭାଗି ହୁଅନ୍ତୁ। ଅନ୍ୟର ଦୁଃଖ ହରଣ କରୁଥିବା ପିଲା କେବେ ବି ନିଜ ପିତାମାତାଙ୍କୁ ଦୁଃଖରେ ରଖିବ ନାହିଁ। ଭବିଷ୍ୟତ ପାଇଁ ଆପଣମାନେ ଏମିତି ବ୍ୟାଙ୍କ ବାଲାନ୍ସ ସେଭ୍ କରିବେ ଆପଣମାନଙ୍କ ପିଲାମାନଙ୍କ ମାଧ୍ୟମରେ, ଆପଣଙ୍କ ଯଦି ବୟସ ହେବ ସେତେବେଳେ ଆପଣ ଖୁସିରେ କାନ୍ଦିବେ କି ମୋ ପିଲାମାନଙ୍କୁ ଏତେ ସୁନ୍ଦର ଶିକ୍ଷା ଦେଇଥିଲି, ଆଜି ମୋ ପିଲାମାନେ ମୋର ପରିଣତ ବୟସରେ ଏତେ ସୁନ୍ଦର ଭାବରେ ମୋର ସେବା ଯତ୍ନ କରୁଛନ୍ତି, ମୋତେ ଏତେ ସମ୍ମାନ ପ୍ରଦାନ କରୁଛନ୍ତି। ପାପାୟ ପର ପୀଡ଼ନମ୍, ଯଦି ଆପଣ ପରକୁ ପୀଡ଼ା ଦେବା ଶିଖେଇଥିବେ ପିଲାମାନଙ୍କୁ, ତାହେଲେ ବଡ଼ ହେଲେ ସିଏ ପରମାନଙ୍କୁ ପୀଡ଼ା ଦେବା ସହିତ ଆପଣଙ୍କୁ ବି ପୀଡ଼ା ଦେବେ। ପାପାୟ ପରପୀଡ଼ନମ୍, ଅନ୍ୟକୁ ପୀଡ଼ା ଦେବା ପାପ। ପଶୁ ପକ୍ଷୀ ଏମାନଙ୍କୁ କାଟିକି ଖାଇବା, ଅନ୍ୟକୁ ପୀଡ଼ା ଦେବା ଏବଂ ନାଚ ଗୀତ କରିକି ନିଜ ଭିତରେ ମସଗୁଲ ରହିବା ଏକ ପ୍ରକାରର ପୀଡ଼ା। ଥରେ ଯଦି ପିଲାମାନେ ଆପଣଙ୍କ ହାତରୁ ଖସିଯିବେ, ତାହେଲେ ଆଉ ପିଲାମାନଙ୍କୁ ଆପଣ ସଜାଡ଼ି ହିଁ ପାରିବେ ନାହିଁ। ପାଶ୍ଚାତ୍ୟ ପରମ୍ପରା ସବୁବେଳେ ପିଲାମାନଙ୍କୁ ବିଗାଡ଼ି ଦେଇଛି, କେବେ ବି ସଜାଡ଼ିନି। ଆମ ପରମ୍ପରା ଯାହା, ତାକୁ ସଠିକ୍ ଭାବରେ ପିଲାମାନଙ୍କ ପାଖରେ ଯଦି ଆପଣ ପହଞ୍ଚେଇ ପାରିବେ, ତାହେଲେ ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଆପଣ ପାଇପାରିବେ। ଏ ବିଶାଳ ସନାତନ ଧର୍ମର ଅଂଶ ଆପଣ ନିଜେ ନିଜ ଧର୍ମକୁ ଚିହ୍ନନ୍ତୁ। ସନାତନ ଧର୍ମରେ ଜଣେ ସନାତନୀ ଭାବରେ ଆପଣ ଜନ୍ମ ହୋଇଛନ୍ତି, ଆପଣ ଜଣେ ହିନ୍ଦୁ, ୟାଠାରୁ ବଡ଼ କଥା ଆଉ କିଛି ନାହିଁ। ଆପଣଙ୍କ ପାଖରେ ସଂସ୍କାରର ଗନ୍ତାଘର ଅଛି, ଆପଣଙ୍କ ପାଖରେ ପରମ୍ପରାର ଗନ୍ତାଘର ଅଛି। କେତେ ସୁନ୍ଦର ସୁନ୍ଦର ବ୍ୟଞ୍ଜନ, କେତେ ପ୍ରସାଦ ଆପଣଙ୍କର, ଆପଣ ଲେଖିଲେ ବି ଆପଣଙ୍କର କାଗଜ କଲମ ସରିଯିବ, କିନ୍ତୁ ଆପଣ ଲେଖିପାରିବେ ନାହିଁ। ଆପଣ ତାକୁ ଛାଡ଼ିକି ଏଇ ଅଣ୍ଡା ପକେଇଥିବା କେକ୍, ପଚା ସଢ଼ା ଜିନିଷରୁ ଯେଉଁ ତିଆରି କରାଯାଏ କେକ୍, ଯାହା ଆପଣଙ୍କ ଦେହ ଖରାପ କରିବ, ସୁଗାର ବଢ଼େଇବ, ଆପଣଙ୍କର ପେଟ ଖରାପ କରିବ, ଏଇସବୁ ଖାଦ୍ୟକୁ ଆପଣମାନେ ଖାଉଛନ୍ତି, ପସନ୍ଦ କରୁଛନ୍ତି। ଏସବୁ ଅଭ୍ୟାସକୁ ବଦଳାନ୍ତୁ, ଆପଣଙ୍କ ପାଇଁ ଭଲ, ଆପଣଙ୍କ ପିଲାଙ୍କ ପାଇଁ ଭଲ, ଆପଣଙ୍କ ପରିବାର ପାଇଁ ଭଲ, ଆମ ସମାଜ ପାଇଁ ଭଲ। ଆପଣଙ୍କ ପାଇଁ ଆମେ ଚିନ୍ତା ଏଇଥିପାଇଁ କରୁଛୁ କି ଆପଣଙ୍କ ପରିବାରରେ ଯେଉଁ ଛୋଟିଆ ଘଟଣାଟି ଘଟୁଛି, ତାହାଦ୍ୱାରା ସମଗ୍ର ସମାଜ ପ୍ରଭାବିତ ହେଉଛି। ଆଉ ସମାଜକୁ ଆମେ ସମସ୍ତେ ମିଶିକି ଭଲ କରି ଗଢ଼ି ତୋଳିବା। ଯଦି ଆମେ ସମସ୍ତେ ନ ମିଶିବା, ତାହେଲେ ଏ ସମାଜ ଦିନକୁ ଦିନ ପତନ ଆଭିମୁଖୀ ହେବ। ଆଶା କରୁଛି ମୋ କଥାଟି ବୁଝିପାରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।